ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୋର ତ ରୋଷେଇବାସ ସରିନି। ସକାଳ 7ଟା ହେଇଛି, ଏବେ ନାସ୍ତା ତିଆରି ଚାଲିଛି। ଓଡ଼ିଶାରେ ଶୀତ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ପ୍ରବଳ ଶୀତ ହେଉଛି। ଶୀତ ହେଉଛି, ଏଥିପାଇଁ ସକାଳୁ ଉଠିବାକୁ ଇଚ୍ଛା ହେଉନି। କିନ୍ତୁ ସକାଳୁ ଉଠିକି ନାସ୍ତା ତ ବନେଇବାକୁ ପଡ଼ିବ ନା, ସେଥିପାଇଁ ସକାଳୁ ଉଠିକି ମୋର ନାସ୍ତା ତିଆରି ଚାଲିଛି। ଆଉ ଏଠି ବସେଇଛି ଶିମ୍ବ ଆଳୁ ସୋରିଷ ବଟା ତରକାରୀ, ରାଇ, ଶିମ୍ବ ଆଳୁ ରାଇ ବସେଇଛି। ସୁଜି ହାଲୁଆ କରିବି। ଦେଖନ୍ତୁ ଫ୍ରେଣ୍ଡ, ମୋର ବୁଟ ଡାଲି, ଆଳୁ, କଖାରୁ ମସଲା ଦେଇକି କରିଛି, କମ୍ପ୍ଲିଟ୍ ହେଇଗଲାଣି। ଫ୍ରେଣ୍ଡସ୍, ମୋର ସୁଜି ହାଲୁଆ ବି କମ୍ପ୍ଲିଟ୍ ହେଇଗଲା। ଏବେ ଆଉ କିଛି କାମ ନାହିଁ, ଖାଲି କ୍ଷୀର ଗରମ କରିବି। ଆଉ ଗୋଟେ କଥା କହିବି, ମୋତେ କେତେ ଜଣ ଫ୍ରେଣ୍ଡ ଅଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପୁଣି କିଛି ସମୟ ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ ପାଇଁ? ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ନ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁନି। ଆଉ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି କ'ଣ ପାଇଁ? ଏଇଟା ଜମା ଠିକ୍ କଥା ନୁହେଁ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ମୋର ରୋଷେଇବାସ ସରିଲାଣି। ଏବେ ଯାଉଛି ପ୍ୟାକିଂ ଷ୍ଟାର୍ଟ କରିବି। ଫାଇନାଲି 3 ମାସ ପରେ ଆମେ ଓଡ଼ିଶା ଯାଉଛୁ। ଏବେ ପ୍ୟାକିଂ ଷ୍ଟାର୍ଟ। ଫାଇନାଲି ଫ୍ରେଣ୍ଡ, ଆମେ ଓଡ଼ିଶା ଯିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଝିଅ ବି ବହୁତ ଖୁସି ଅଛି। ଏଠି ଆମର ପ୍ୟାକିଂ ଚାଲିଛି। ଝିଅର କିଛି ଡ୍ରେସ୍, ମୋର କିଛି ଲୁଗାପଟା ଆଉ ତାଙ୍କର କିଛି ପ୍ୟାଣ୍ଟ ସାର୍ଟ ସବୁ ଆମର ପ୍ୟାକିଂ ଚାଲିଛି।
ଏଇଟା ମନ, ଏଇଟା ମନ ବାବା।
ହାଏ କରିଦେଲୁ, ହାଏ ଫ୍ରେଣ୍ଡସ୍ କରିଦେଲୁ, ନମସ୍କାର କରିଦେଲୁ।
ନମସ୍କାର।
ନିଦ ଲାଗିଲା?
ମାମା।
ଏଇଟା ହେଉଛି ଭାଗା ଷ୍ଟେସନ। ଆମେ ଭାଗା ଷ୍ଟେସନରେ ବସିଛୁ। ଟ୍ରେନ୍, ଆମ ଟ୍ରେନ୍ ଅଛି 1:35ରେ। ବର୍ତ୍ତମାନ ଟାଇମ୍ ହେଇଛି 12ଟା 45। ଝିଅ ଏଠି ବସିଛି। ଫ୍ରେଣ୍ଡସ୍, ପୁରା କାଲିଠୁ ପୁରା ଆମେ ଟାୟାର୍ଡ଼। ଝିଅଟା ଶୋଇଛି। ସନ୍ଧ୍ୟା 7ଟାରେ ଯାଇକି।